ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆଶା ସମସ୍ତେ ଭଲ କରିଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଛୋଟ ବ୍ଲଗ୍କେ ଯେଉଁ ଷ୍ଟାର୍ଟ କର୍ମା, ପସନ୍ଦ ଆଇବା ବୋଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁ। ଗାଧି ବୁଡ଼ି ଆସିକିରି ଚାହା ପାନି ପିଇ ସାରିଥିଲୁ ନ ଏଇଟା। ତାରପରେ ଭାତ ବି ହେଲା। ଭାବୁଛେ କାଣା ରାନ୍ଧମି। ତାର ବାପା ଡେଲିକେ ଡେଲି ବୁକିଂ ଯାଉଛନ୍, ଦିନକ ଯୋଡ଼େ ଲେଖା ବୁକିଂ। ଘାଏ ହେଲେ ଆଉ ଥରେ ଘାଏ ଯାଉଛନ୍। ବୋଲେ ସକାଳୁ ଖାଇ ଯାଉଛନ୍, ଫେର୍ ସନ୍ଧ୍ୟାକେ ଯାଉଛନ୍, ରାତି ଯାଉଛନ୍। ବୋଲେ କେତେବେଳେ ତାହାକୁ ଟାଇମ୍ ନାଇଁନ। ବୋଲେ ପନିପରିବା କିଛି ନାଇଁନ ଘରେ, ଆଉ ଘିନେଇ ବି ନାଇଁ ଯିବାର୍ କହ, ଆମକୁ ନାଇଁ ଯିବ, ମୁଇଁ ଆନ୍ମି ନ କହେସନ୍, ଆଉ ତାହାକୁ ଟାଇମ୍ ବି ନାଇଁ ହେବାର୍। ତ ଭାବୁଛେ କାଣା ରାନ୍ଧେ, ତ କିଛି ରାନ୍ଧବାର୍କେ ନାଇଁ ଥାଇ ଘରେ। ବୋଲେ ଉପରେ କିନି ମୁଇଁ ବାଇଗଣ ଗଛ ଜଗେଇଛେ, ଆପଣମାନଙ୍କୁ ଦେଖେଇଥିଲି। ସେଥି ତ ବହୁତ ସାରା ବାଇଗଣ ଫଳିଥିଲା। ବୋଲେ ଭାବିଲି ଠିକ୍ ତ ଟୁଲବାର୍ ଲାଗି ହେଲାନ, ଟୁଲି ଆନ୍ସି କହିଲି। ତ ନିମା କହିଲି, ମୁଇଁ କିଛି ତ ପନିପରିବା ନାଇଁନ ବେଟା, ବୋଲେ ଭାତ ଦାଲ୍ କର୍ମା କି ପଖାଳ କର୍ମା କହିଲି। ବୋଲେ ପଖାଳ କରିଦେବୁ କହିଥିଲା ସେ ଡ୍ୟୁଟି ଗଲା ବେଲେ। ବୋଲେ ପଖାଳ କରିଦେଇଛି। ଆଉ ଏଇଟା ବାଇଗଣ ଭାଜୁଥିଲି ମୁଇଁ, ବାଇଗଣ ଠୁଲି ଆଣିଲି। ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ମନ୍ ବି ନାଇଁ ଲାଗୁଥାଏ, କିଛି ତୁନ୍ ଶାଗ୍ ନାଇଁନ, କାଏଁ ରେସିପି ବନାମି କି କାଣା କହିଲି, ଆଉ ଏଇଟା ନାଇଁ କରୁଥାଇ। ବୋଲେ ନିମା ଏଇଟା ଆସିଯାଇଥିଲାନ, 12:30 ହେଇଥିଲାନ, ଆଉ ମୁଇଁ ବଇଥିଲି, କିଛି ତୁନ୍ ଶାଗ୍ ନାଇଁ ଥାଇ କହିକିରି ଭାତ ଯୋଡ଼େ ଉତରେଇକିରି ଆଉ କିଛି କରବାର୍କେ ମତେ ମନ୍ ନାଇଁ ଲାଗ୍ବାର୍। ଅଣ୍ଟା ବହୁତ୍ ଦରଦ ହଉଛେ କିନି। ଲିଆ ବରି ବନାମି ବୋଲେ ଲିଆ ଗଦେଇଛେଁ, ବନାମି କହୁଥିଲି, ଡବାମାନଙ୍କୁ ସଫା କରବାର୍ ଅଛି, ସେଟା କର୍ମି କହୁଥିଲି, କିଛି ନାଇଁ କଲି। ଘାଏ ବସି ନାଇଁ ହେବାର୍, ଅଣ୍ଟା ଦୁଖଉଛେ ଯେ। ବୋଲେ ଭାବୁଛେଁ ଏଥର ଫେର୍ ବେଲ୍ଟ ଲଗାଏଁ କି ଉଷ ଉଷା କିଛି ଖାଏଁ। କ୍ୟାଲସିୟମ୍ ଗୋଲି ତ ଖାଉଛେଁ କହ, ମାସେ ହେଲାନ କ୍ୟାଲସିୟମ୍ ଗୋଲି ଖାଉଛେଁ, ହେଲେ ଫେର୍ ଅଣ୍ଟା ଦରଦ ଦଉଛେ। ଆଉ ବେଲ୍ଟ ଲଗେଇକିରି କିଛି କାମ କବାର୍ କଲେ ଟିକେ କମ୍ ଲାଗ୍ବା ବୋଲେ ଭାବୁଛେଁ ଏଥର ବେଲ୍ଟ ଲଗାତି କହୁଛେ। ଗହଦେ ମନ୍ ନାଇଁ ଲାଗ୍ବାର୍ ବେଲ୍ଟ ଲଗାବାର୍କେ, ବହୁତେ ଗରମ ଲାଗଲାନ କିନି। ଆଉ ଗୋଟେ ଛାତର୍ ଘର୍ ମାନକେ ନି ଏତେ ଗରମ ଲାଗ୍ସି କହ ନାଇଁ, ରହି ନାଇଁ ହେବାର୍। ବୋଲେ ବେଲ୍ଟ ଲଗାବା ବୋଲେ ସେ ପେଟେ ଜାଙ୍କି ହେଇଥିବା ଅଣ୍ଟା ଥି ବୋଲେ ଆଉ ଟିକେ ଗରମ ଲାଗ୍ବା ଭାବିକିରି ମୁଇଁ ନାଇଁ ଲଗାଉଥି। ଆଉ ମାହି ବି ଏଇଟା 11 ବଜେ ଛୁଟି ହେଇଛେ ତାର୍ ସ୍କୁଲର୍। ମାହି ବି ଆସିଯାଇଥିଲାନ, ଆଉ ନିମା ବି ଫିଲ୍ଡକେ ଯାଇଥିଲା ବେଲେ ଜଲ୍ଦି ଆସିଥିଲା। କାଁଜେ କହ, ତାହାକେ ବି ପ୍ୟାକିଂ ଫ୍ୟାକିଂ କରବାର୍ ଥିଲା ଯିବାର୍ ଲାଗି, କାଲ୍କେ ଯିମି କହିକିରି ସେ ବି ଜଲ୍ଦି ଆସିଗଲା। ଆଉ ଆର ବେଲେ ନା ଆସେ କହିକିରି ଆଇଛେ ମା କହେଲା। ସେ ବି ତାର୍ ଯେନ୍ ଯେନ୍ଟା ଘିନା ବିକା ଆନାଆନି କର୍ବା, ଆଉ ତାର୍ପରେ ପ୍ୟାକିଂ କର୍ବା, ଆଉ ସେ ବି ଯିବା କିନି। ରହିଯାଏସନ୍ ଛୁଆମାନେ ଦିନାଦୁ, ଆଉ ଫେର୍ ଯିମୁ କହିଲେ ଆଉ ଭଲ୍ ନାଇଁ ଲାଗେ, କାଁ କର୍ବ। ମତେ କିନ୍ତୁ ସବୁବେଳେ ଜଣେ ଥିତା ମୋର୍ ସାଙ୍ଗେ, କିଏ ଗୁଟେ କେତେବେଲେ ହେଲ୍ପ କର୍ତା ବାଗି ଲାଗ୍ସି। ସବୁଦିନ ଛୁଆକୁ ରଖିପାରିଲ କେ? ପଢ଼ା ଲିଖା ସେମାନେ ବି ଗୋଟେ ଗୋଟେ ଲାଇନ୍ ଥି ଗଲେନ, ଆଉ ଆଏ ବି ଗୋଟେ ଗୋଟେ ଘରକେ ବିହା ହେଇକିରି ଯିବେ। ତମେ ଯେତେ ଛୁଆ ଜନ୍ମ କରିଥିଲେ ବି କିଛି କାମ ନୁହେଁ। ସବେ ନିଜ ନିଜର କରମ ଧରମ କରବେ, ନିଜର ଜିନ୍ଦଗି ନିଜେ ହିଁ ଦେଖବ। ପୁଅ ଜନ୍ମ କରିଥ କି ଝି ଜନ୍ମ କରିଥ, ସେମାନଙ୍କର ବି ଗୋଟେ ଲାଇଫ୍ ଅଛି। ସେମାନେ ବି ପଢ଼ବେ, ଲିଖବେ, ବିହା ବର ହେବେ, ତାଙ୍କର ବି ଗୋଟେ ଜିନ୍ଦଗି ଅଛି। ମା ବୁଆକେ ଆଉ ସବେ ପଛେ ଛାଡ଼ି ନେସନ୍। ଆମେ ବି ହେନ୍ତା କରିଛୁଁ, ଆମର୍ ଛୁଆ ବି ହେନ୍ତା କରବେ, ଆସ୍ବା ପିଢ଼ି ବି ହେନ୍ତା କରବେ। ଦୁନିଆ ଏ ସେଟା, ତୁମକୁ ଯାହା ଲାଗୁ। ଯେତେବେଲେ କିନି ଜନ୍ମ କରିଥିବ, ବଢ଼ାବ ପଢ଼ାବ, ହେତେବେଲେ ଫୁର୍ତ୍ତି ଥିବା ଶରୀରଟା। ଯେତେବେଲେ ସେମାନେ ବଡ଼ଖା ହେଇଯିବେ, ବିହା ବର ହେଇକି ଯିବେ, ହେତେବେଲେ ଲୋକର୍ ଶରୀର ବି ଥକିଯିବା, ହେତ୍କି ବେଲେ ସେମାନେ ବି ସାଥ୍ ଛାଡ଼ବେ, କାଁ କରବ। ଆଉ ନା ପଢ଼ାବ ବଢ଼ାବ, ବିହା କରିକି ନା ଦେବ ଯେ ବି ଯେନ୍ଟା ଦୁନିଆର ନିୟମ ସେଟା ନା କଲେ ବି ନା ହୁଏ। ମନ୍ଟା ଲାଗ୍ସି ସବୁବେଲେ ମୋର୍ ଛୁଆମାନେ ସାଙ୍ଗେ ଥିତି ବେଲେ, ସାଙ୍ଗେ ଆଉ ରଖିପାରିଲ କେଁ? ବେଲେ ମନ୍ଟା ବହୁତ ଖରାପ ଲାଗ୍ସି, ଛୁଆମାନେ ଆଇଥିସନ୍, ଫେର୍ ଯିମୁ କହେସନ୍ ବେଲେ, ଆଉ ପଢ଼ା ଲେଖା ଲାଗି ବାଧ୍ୟ ହେଇକି ଛାଡ଼ବାର୍କେ ଲାଗ୍ସି, କାଁ କରବ। ତ ଏଇଟା ମାହି ମତେ ଭୋକ୍ କଲାନେ କହୁଥିଲା। ସେ ସକାଳୁ ଉଠିକି ଟିଫିନ୍ ନା ଖାଇବାର ପଲଉଛେ କିନି 7 ବଜେକେ ତାର୍ ସ୍କୁଲ ବେଲେ ଆସୁଛେ, ଟିଫିନ୍ ନେଇକି ଯାଇଥିସି କିଛି ନା କିଛି ହଡ଼ବଡ଼ି, ତାହାକେ ବି ଟିଫିନ୍ ଦିଆହଉଛି। 7 ବଜେକେ ଲୋକ ତ ବନ୍ଧା ତାର ଜଷ୍ଟ ସାରିଥିବ। ଇତାଲି ପହଲା ଆଗୁ ଟିଫିନ୍ ବନେଇକି ପଛେ ମୋର୍ କବାର୍ କାମ କଲେ ହେବା। ବୋଲେ ସେ ଜାଣେ ଚୁଜ୍ କରବା, ସେଟା ଫିର୍ ବନାବ କି ନି, ତ ମୁସ୍କିଲ୍ ଏ। ବୋଲେ ହେଥିର୍ ଲାଗି ସେ ଆଏଲା ଏଇଟା, ଆଉ ବିସ୍କୁଟ୍ ମିକ୍ସଚର୍ ନେଇଥିଲା, ଟିଫିନ୍ ଥି ଖାଇକିରି ଆଇଥିଲା। ବୋଲେ କହୁଛେ ଫିର୍ ଭୋକ୍ କଲାନ ମା କହୁଥିଲା, ତ କାଙ୍କେରିରେ ଛାଞ୍ଚି ଦେଲି କଲା ନୁନ୍ ଦେଇକିରି। ବୋଲେ ମୁଇଁ ଗୋଲ ଗୋଲ କାଟଲାଟା ନା ଖାଇମି, ଖୁଦ୍ ସେ କାଟମି କହିଲା। ଆଉ ତାପରେ ଛାଞ୍ଚୁଥିଲା, ତ ମୁଇଁ କାଟଲାଟା ମୁଇଁ ଖାଇଦେଲି। ଏଇଟା ନିମା ଖାଇବ କେ କହିଲି, ମୁଇଁ ନା ଖାଏ ମା ଏଛେନ୍ କହେଲା। ଆଉ ଯାଉଛେ ମୁଇଁ ଗାଧମି କହେଲା ସେ। ସେ ବି ସକାଳୁ 7 ବଜେନୁ ଯାଉଛେ କିନି, 7 ବଜେନୁ ଯାଉଛେ, ଆଉ ଖରା ଖରା ଆସିକିରି ଟିକେ ନା ଗାଧଲେ ଭଲ୍ ନାଇଁ ଲାଗେ କହେଲା, ଆଉ ଯାଉଛେ ଗାଧମି କହୁଥିଲା। ଆଉ ମାହିଟା ଗାଧେଇ ବୁଡ଼ିକିରି ରେଡ଼ି ହେଇଥିଲାନ ପଢ଼ିକି ଆସିକିରି, ସେ କାଙ୍କେର କାଟୁଥିଲା। ମୁଇଁ ଦେଲାଟା, ନୁନ୍ ଦେଲାଟା ମୁଇଁ ଖାଇଦେସି କହିଲି, ପାଏନ୍ ପାଏନ୍ ହେଇଯାଏସି କିନି, ଆଉ କାଙ୍କେର ଖାଇଲେ ଖରାତି ଭଲ୍ ଏ ଯେ 11-12 ବଜେ ଖାଇବ ବୋଲେ ଆଉ ଭାତ ନା ଖୁଆ କିନି ବେଲାନିକେ। ତ ପଖାଲ ବାଇଗଣ ଭଜା ଏ ଖାଲି। କିଛି ରେସିପି ଦେମି ବୋଲେ ବି କାଏଁ ରେସିପି ଦେବ? କିଛି ତ ଖାସ୍ ତୁନ୍ ଶାଗ୍ ବି ନାଇଁନ ଘରେ, କିଛି ନାଇଁନ କହ ଖାସ୍ ବୋଲି କାଣା, କିଛି ତୁନ୍ ଶାଗ୍ ନାଇଁ ଥାଇ। ହେଥିର୍ଲାଗି କିଛି ରେସିପି ବି ନାଇଁ ବନେଇ। ଦହି ଥିଲା, ସରିଗଲା। ଆଉ ତାର୍ପରେ ମୋର୍ ଫ୍ରିଜ୍ ବି କେଞ୍ଚେ କାଣା ହେଲା ଯେ ଆଜ୍ ନୁ ମୋର୍ ଫ୍ରିଜ୍ ବି କାମ୍ ନାଇଁ କର୍ବା।
ଗୁଟେ ଗୁଟେ ଦରବ କରି ନସ୍ତେ ଯାଉଛେ। କାଁ କରବ, ଗ୍ରାଇଣ୍ଡର ନା ବନୁଥାଇ। ଗ୍ରାଇଣ୍ଡର ବନେଇକିରି ଆନଲେ ସେଟା ବି ଘାଏ ଘାଏ ହିଟି ଯାଉଛେ। ତାର୍ ସେ ଚକରିଟା ଉପରର୍ କାମ ନାଇଁ ଦେବାର୍, ଆଉ ନା ବନେଇ କହିଲେ ପରେ ସେଟା ଗ୍ରାଇଣ୍ଡରକେ। ଆଉ ଫ୍ରିଜ୍ ବି ଏଥର ଘାଏ ବାଜୁଥିଲା, ଆବାଜ ହଉଥିଲା ଟିକେ ଟିକେ। ତ ମୋର୍ ଭାଇ ଆଇଲା, ଟିକେ ଦେଖିଥିଲା ବେଲେ ସେଟା ଭଲ୍ ହେଇଥିଲା। ଆଉ ଏଥର ପୁରା ଥଣ୍ଡା ହିଁ ନାଇଁ ହେବାର୍ କାଢୁଲେ। କାଁ ହେଲା ଯେ ତାର୍ ଗ୍ୟାସ୍ ସରିଯାଇଛେ ସାୟଦ୍। ମୁଇଁ ତ କେବେ ହେନ୍ତାଟା ନାଇଁ ଜାନିଥାଇ। ଯେତ୍କି ଦିନ ଫ୍ରିଜ୍ ରଖ୍ଲିନ କିଛି ନାଇଁ ହେଇଥାଇ। ଏଇଟା ପହେଲା ଥଣ୍ଡା ହେବାଟା ବନ୍ଦ ହେଇଯାଇଛେ, ବାକି ତାର୍ ଲାଇଟ୍ଟା ଜଲୁଛେ। ବୋଲେ ମେକାନିକ୍ କି ତାର୍ ବାପା ରହିଲେ କାଣା ଡାକିକିରି ଆନବି ଆଉ ଦେଖାବି ଯେ ଏନ୍ତା ହେଇଯାଉଛେ ମୋର୍ ସବୁ ଜିନିଷଟା। କାଁ କରବ, ନସଲେ ସବୁଟା ନସୁଥିସି। ତାକୁ ଟାଇମ୍ ନାଇନ ଆଉ ଗୋଟେ ଗୋଟେ ଦରବ ନସୁଛେ। ତ ଏଇଟା ମା ଝି ତିହିଟା ଥିଲୁ। ଛୁଆମାନେ ଥିଲେ ବଢ଼ିଆ ଲାଗ୍ସି। କାଁ କରବ, ନିମା କାଢୁଲେ ପଲେଇଯିବା ବେଲେ ଆଉ ବିଲକୁଲ ଭଲ୍ ନାଇଁ ଲାଗେ। ତ ସେ ବି ଏଇଟା ଗାଧା ବଢ଼ା କର୍ବା, ଖାନା ପିନା କରିକି ତାର୍ ପ୍ୟାକିଂ କର୍ବା। ତ ଜହ କିଛି ନା ନିଏ ମା, ଯିବାର ଆଇବାର୍କେ ତକଲିଫ ହେସି। କାଁ ବେଗ୍ ପତର୍ ଜହ ଧରଲେ କହେଲା, ଆଉ ଯେନ୍ଟା ଇନୁ ନେମିକିରି ସେନ ଘିନି ପକାମି କହେଲା। ବସ୍, ଆଜ୍ ସନ୍ଧ୍ୟାକେ ପାର୍ଟିଟେ ଯିବାର ଅଛି ଆମକୁ। ଆମର ପୁରା ଗୋଟେ ବିହାଟେ ହଉଛେ, ତ ପାର୍ଟିଟେ ଆମୁ ଆଜକା ସନ୍ଧ୍ୟାକେ, ଆଉ ତାର ସବୁ ରଖାରୁଖି ବରାବରି କରିଦେମୁ। ଆଉ ସକାଲୁ ସେ 5 ବଜେକେ ଗୋଟେ ବସ୍ ଅଛେ, 7 ବଜେକେ ଗୋଟେ ବସ୍ ଅଛେ। ବୋଲେ ଯେନ୍ଥି ତାକେ ସହଜ ଲାଗ୍ବା ସେଥି ଯିମି କହୁଛେ। ତ ଏଇଟା ବାଇଗଣ ଟିକେ ଭାଜିଦେଲି। ମାହି ତାର ସେଆଡ଼େ ପାକ୍ କରୁଥିଲା, କାକେର ଥିର୍ କଲା ନୁନ୍ କାଁକାଟା ଦେଇ ଦୁଆକିରି। ଆର୍ ନିମା ଏଇଟା ଗାଧି ବାହାରୁଥିଲା। ତ କେନ୍ କେନ୍ କପଡ଼ା ନେମି ମା, କେନ୍ତା କେନ୍ତା ଧର୍ମି କହୁଥିଲା। ସେ ବି ଯୋ ବେଗ୍ ପଟା ନା ଆନି 2 ଦିନ ରହିମି ବୋଲିକିରି ଆଇଥିଲା, ବାକି ବସ୍ ବନ୍ଦ ଅଛେ କହିଲେ। ଆର ଦିନେ ହୋଲିର୍ କି ତାହାକେ ସରିଆନ ହିଁ ଡ୍ୟୁଟି କରବୁ କହିଲେ। ଆଚିନ୍ ଯଦି ବସ୍ ନାଇଁ ହେବାର୍ ଆଜକା ବେଲେ ଆଜ୍ ହେନ ହେନ ଡ୍ୟୁଟି କର କହିଲେ। ଡ୍ୟୁଟି କରତେ କରତେ ଇନ ଏତ୍କି ଦିନ ଡ୍ୟୁଟି କରି ପକାଲାନ। ତ କେତେ ଲୋକ୍ ପଚରଉଥିସନ୍, କାଣା କରୁଛେ ଆପଣଙ୍କର ନିମା କହେବେ କହିକିରି। ବେଲେ ନିମା କରୁଛେ ଭେକ୍ଟର ଫାଇନାନ୍ସ। ଇନ ବି ତାର୍ ବ୍ରାଞ୍ଚ ଅଛି କିନି ଗାଁ ଥି, ବୋଲେ ଗାଁ ଥି ବି କର୍ସି। ଯେବେ ଇନ ଛୁଟି ହେଇଥିବା, ରହିବାର୍ ଥିବା ବୋଲେ ଇନ ବି ଦେଖିଦେସି କାମ୍। ଆଉ ତାର୍ପରେ ସେନ୍କେ ଗଲେ ସେନ ବି ବୋଲେ ଆଜକ ରହିକିରି ସେ ଆଜକ ତାର୍ ଇନ କାମ୍ ସର୍ଲା, କାଲି ସକାଲୁ ସେନ୍କେ ଯାଇକି ତାର୍ କାମ୍ ସେନ କର୍ବା ଏଥର। ତ ଥରେ ଆଇଲେ କିନି 1000 ଟଙ୍କା ଲାଗୁଛେ କିନି। ଇନୁଲି ଆମର୍ ଡାଇରେକ୍ଟ ଯାଉଛେ ବସ୍, ଯିବାର୍କେ ସୁବିଧା ଅଛି, ବାକି ଖର୍ଚ୍ଚା ଏ। ଆଉ ଟ୍ରେନ୍ ଥି ମହାନ ଫଟଫଟି ଖରାଥି ଯିବ, ରାୟଗଡ଼ ଯିବ, ରାୟଗଡ଼ନୁ ଟ୍ରେନ୍ ଧରବ, ଫେର୍ ସେ ରେଲୱେ ଷ୍ଟେସନ୍ ଉତରିକି ଫେର୍ ଅଟୋ କରବ, ଫେର୍ ଖଣ୍ଡେ ଦୂର ରେଲୱେ ଷ୍ଟେସନ୍ ଯାହା ହେଲେ ବାହାରେ ଥିସି କହ। ବୋଲେ ଯିବାର ଆଇବାର୍ ଥି ବି ବହୁତ ଦିକ୍କତ ଏ। ଖରା ମାସେ ଯେନ୍କି ବି ଯିବ କିନି ଡହକ ବିକଲ। କହେସନ୍ ନି, ଘରର୍ ତ ସୁଖ କାହିଁ ନାଇନୁ। ସତ୍ କଥା ଏ। ଯେହି ତୁମେ କାହିଁ ତୁମେ ବାହାରେ ସୁଖ ଖୋଜ୍ମି ବୋଲେ ସୁଖ ନାଇଁ ପାଅ, ଘରେ ହିଁ ସୁଖ ଅଛେ। ହେଥିର୍ଲାଗି ଘରେ ଅଇନ୍ ହେଇକିରି ଥ। ଯାହା ଯେନ୍ତା ପରିବାର ଅଛନ୍, ଶାଶୁ ଶ୍ୱଶୁର ଅଛନ୍, ତାକର୍ ସାଙ୍ଗେ ଅଇନ୍ ଅଇନ୍ କରି ବ୍ୟବହାର ଦେଇକିରି ରଖ, ଯେନ୍ତାକି ଅଇନ୍ ଲାଗୁ, ସେ ଘରେ ରହେବାର୍କେ ମନ୍ ଲାଗୁ। ଦେଖବ, ଟିକେ ମୁହଁ ଫୁସ୍କା ଡୁବ୍ରା ହେବ କି କିଛି କଥା ଠେସ୍ ଠାସ୍ ହେଇଗଲେ ଘରେ ରହବା କି ନାଇଁ ଲାଗେ। ଆଉ ସମସ୍ତଙ୍କର୍ କଥା ଏ, ମୋର୍ ବୋଲି କାଣା, ସମସ୍ତଙ୍କର୍ କଥା ଏ। ବୋଲେ ସମସ୍ତଙ୍କର୍ ସାଙ୍ଗେ ଅଇନ୍ ହେଇକିରି ଥ, ଘରେ ନ ସୁଖ ଅଛି, କାହିଁ ଗଲେ ଆଉ ସୁଖ ନାଇଁନ। ତ ଆଘୁ ମତେ ବି ଲାଗେ ମା ଘର୍ ଯାଏଁ, କେନ୍କେ ଯାଏଁ ବାଗିର୍ ଲାଗେ। ଏଥର କିନି ଆଉ କାହିଁ ମନ୍ ନାଇଁ ଲାଗ୍ବାର୍। ଉମର୍ କେ ସାଥ୍ ସାଥ୍ କିନି ସବୁ ଜାନି ହେଇଯାଏସି। ଏଥର ଲାଗ୍ସି ଘରେ ହି ଶାନ୍ତି ଅଛେ, ଘରେ ହି ସୁଖ ଅଛେ, କାହିଁ ବାହାରେ ନାଇଁନ। ହେଥିର୍ଲାଗି କହେସନ୍, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣେ। ଯେନ୍ଟା କହେସନ୍ କି ସବୁ ଇନ ହିଁ ଅଛେ। ଅଇନ୍ ହେଇକିରି ରହେବ ବୋଲେ ଘରେ ହିଁ ସୁଖ ଶାନ୍ତି ସବୁ ଅଛେ। ଭଗବାନର୍ ଚରଣକେ ଗଲେ ବି କିଛି ଶାନ୍ତି ନାଇଁନ। ତମେ ଛୁଆ ପିଲା କୁଟୁମ୍ ଛାଡ଼ିକି କିନ ଭଗବାନର୍ ଚରଣ ଥି ଯାଇକି ଶାନ୍ତି ହେଇକି ରହିପାରବ? କେନ୍କେ ଗଲେ ବି ଛୁଆ କୁଟୁମ୍ ଛାଡ଼ିକିରି ମୋର୍ ଛୁଆ କୁଟୁମ୍ କେନ୍ତା ଅଛନ୍ ବାଗିର୍ ଲାଗୁଛେ। ହେଥିର୍ଲାଗି ଘରେ ହିଁ ଶାନ୍ତି ହେଇକିରି ଥ, ଯାହା ଅଛେ ସନ୍ତୋଷ ହେଇକିରି ଖାଇ ପିଇକିରି ଆରାମସେ ଥ। ଭଗବାନ ଯେନ୍ଟା ଦେଇଛେ କିନି ବହୁତ ଦେଇଛେ। ତ ଏଇଟା କିଛି ପନିପରିବା ନଥାଇ, ସବୁ ଏଇଟା ଯୋଗାଡ଼ ଲଗେଇକି ରନ୍ଧାବଢ଼ା କଲି। ଏଟା ବାଇଗଣ ଭଜା ହେଇଗଲା। ତାର୍ପରେ ମାହି କହେଲା, ସୋୟାବିନ୍ ବଡ଼ି ମେଘା ଥିଲା ବେଲେ ପୋଡ଼ି ଆନିଥିଲା, ରଖା ହେଇଥିଲା। ସବୁ ଖୋଜି ଢୁଣେଇଲି ବେଲେ ପାଇଲି। ସେଟା ସାମାନ ପତର ଭିତରେ ଥିଲା, ଯେନ୍ଟାକି ରାସନ ସାମାନ ଆନିକି ରଖ୍ସୁଁ ଆମେ ଯେନ୍ଥି, ସେଥି ଏଟା ପାଖରେ ଥିଲାନ। ଆମେ ସୋୟାବିନ୍ ବଡ଼ି ନାଇଁ ଖାଉଁ କିନି, ମେଘା ଥିଲେ ଆମର୍ ଖାଏସି। ଏଟା ମାହି ମନ୍ କର୍ସି ବେଲେ କରିଦେସି କହିଲି। ପିଆଜ ଟିକେ, ଗୁଣ୍ଡ ମସଲା ଟିକେ ଦେଇକି, ଟମାଟର ଦେଇକିରି ସୋୟାବିନ୍ ବଡ଼ି କରିଦେଲି। ତ ମାହି ଏଇଟା ନୁନ୍ ଦେଇକି ଟିକେ ଭାଜିଲି ବେଲେ ସେ ଭାଜିଲାଟା ନ ଖାଇ ପକଉଛେ। ପୁରା ରେତି ରେତି ଧୁଇଦେବେ ଆଉ ତେଲ୍ ଥି ପହଲା ଭାଜିଦେବେ ନୁନ୍ ଟିକେ ଦେଇକିରି, ଆଉ ତାର୍ପରେ କିନି ମସଲା ଟମାଟର ଦେଇକି ଏନ୍ତା ଭାଜିଦେବେ, ବଢ଼ିଆ ଲାଗ୍ସି ନ। ବାକି ତାର୍ ବାପା ଛିଅନ୍ ନି ଏନ୍ତାରା, ହେଥିର୍ଲାଗି ଆମେ କେଭେ ନାଇଁ ରାନ୍ଧୁ। ମୋର୍ ଶାଶ୍ ବି ଚାବି ନାଇଁ ପାରନ୍, ତାର୍ ବାପା ବି ମନ୍ ନାଇଁ କରନ୍ ବୋଲେ କେଭେ ଆମେ ଘିନୁ ହିଁ କି ରାନ୍ଧୁ ନାଇଁ। ତ ଖାଇ ପିଇ ସାରିଲୁ। ଏଇଟା ଖାଇବାର୍ ଭିଡ଼ିଓ ନାଇଁ କରିନ, ମାହି ଦେଖୁଥିଲା ବେଲେ। ତାର୍ପରେ ଏଇଟା ମଜା ଘଷା କରିଦେଲି। ସାଙ୍ଗେ ସାଙ୍ଗେ ମାଜି ଘଷିଥିଲେ ପଟି ଯାଏସି ଆଉ ରଖିଦେବ କିନି ତାର ପଛେ କଧରା ଲାଗ୍ସି। ଆଉ ମୋର୍ କିନି ଅଣ୍ଟା ଦୁଖୁଛେ ବୋଲେ କିଛି ମନ୍ ଲାଗ୍ବାର୍, ଏକସ୍କଟି ମୁଇଁ କେନ୍ସିଟା କରି ନାଇଁ ପାରବାର୍, ଘାଏ ଘାଏ ଅଟକି ଅଟକି କରି କରୁଛେଁ ମୁଇଁ।
ହେଥିର୍ ଯେତେବେଲେ ରଖବାର୍ ସେତେବେଲେ କରିଦେଲେ କିନି ଆରାମସେ ଶୁଇ ହେବା। ଆଉ 4 ବଜିଗଲେ କିନି, 3-4 ବଜିଗଲେ ଯାହା ଲାଗୁଛେ ଆମର୍ ଇ ରୁମ୍ ଥି ଯେ କହନି, ପୁରା ଖରାଟା ଆଉଛେ ଘରକେ ପୁରା ବାହାର ଆଡ଼ର ବାଟୁଲି ପୁରା ଯେନ୍ ଗରମ ଲାଗୁଛେ ରୁମ୍ଟା ଯେ ଆଉ ରହ ବାଗିର୍ ଲାଗ୍ବାର୍। 5, 5:30 ହେଲେ ଟିକେ ଯାହା ତାହା ଶାନ୍ତି ଲାଗୁଛେ, ହେଲେ ଫେର୍ ଭବକା ଦଉଛେ। 2-2:30 ବଜେ ଖାଇସାରିକିରି ପଲେଇଯିବ କି। ଏଇଟା 5:30 ହେଇଥିଲାନ। ମାହି ଇଆଡ଼େ ଶୋଇକିରି ନାଇଁ ଉଠିଥିନ। ନିମାର ପ୍ୟାକିଂ କରବାର୍ ଲାଗି, ନିମା ତାର ପ୍ୟାକିଂ କରବାର୍ ଲାଗି କାଁ କାଁଟା ସଜ୍ କରୁଥିଲା। ମୋର୍ ଶାଶୁ ଇଆଡ଼େ ଗୋଟେ କାକିଟେ ବୁଲି ଯାଇଥିଲେ, ବସିକିରି କଥାବାର୍ତ୍ତା ହଉଥିଲେ। ତ ବାହାରେ ଟିକେ ଭଲ୍ ଲାଗୁଛେ ନ, ଘର୍ ମାନେ ପୁରା ଭଫି ଗଲାନ। ତ ମାହିଟା ଶୋଇକିରି ନା ଉଠିଥି, ନିମା ଉଠ କହୁଥିଲା ଯେ ନା ଉଠେ କହୁଥିଲା। ମଇଦାନେ ଛୁଆମାନେ ଶୋଇଦେଲେ ଟିକେ ବିତବିତା ନ କରସନ୍। ତ ନିମା ଇଆଡ଼େ ତାର ସଜ୍ ସାଜ୍ କରି ବସିଥିଲାନ। ତାରପରେ ଯିମୁ ରେଡ଼ି ହେଇକିରି ପାର୍ଟି ଥି ଟିକେ, ଦୁସରା ଲୋକର ପାର୍ଟି ହେଇକିନି ଭିଡ଼ିଓ ତ କରୁନି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କହିବେ, ପସନ୍ଦ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁରା ଛୋଟେ ଭିଡ଼ିଓ କରିଥିଲି, ମନ ବି ନାଇଁ ଲାଗ୍ବାର୍, ମୋତେ ଭଲ୍ ବି ନାଇଁ ଲାଗ୍ବାର୍। ଆଉ ଛୁଆମାନେ ତ ସବୁ କହୁଛନ୍ ଭଏସ୍ ଦେଲେ। ତ ଏଇଟା ସକାଲୁ, ଆର ଦିନ ସକାଲୁ ନିମା 7 ବଜେକି ଯିମି କହିଲା, 7 ବଜେଟା ଗଲା, ଆଉ ସେ 12-1 ବଜେ ପହଞ୍ଚିବା। ତ ଆଜିର ଭିଡ଼ିଓଟା ଏଇନୁ ରଖୁଛେଁ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବି। ରହିଲି, ରାଧେ ରାଧେ।